ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ଜଗଦୀଶ ସାମଲ, Secretary, Sports Development Promotion Association, Odisha. ଏଇ ଯେଉଁ ଗେମ୍ ନେପାଳରେ ଅନୁଷ୍ଠିତ ହୋଇଥିଲା, ଏଇଟା ସିକ୍ସଥ ଇଣ୍ଡୋ ନେପାଳ ଚାମ୍ପିଅନସିପ୍, ଯାହାକି ଆମ ଓଡ଼ିଶାରୁ ମାତ୍ର ଛଅ ଜଣ ପିଲା ସେଥିରେ ଭାଗ ନେବା ପାଇଁ ସୌଭାଗ୍ୟ ଅର୍ଜନ କରିଥିଲେ। ସେଇ ଛଅ ଜଣଙ୍କ ମଧ୍ୟରୁ ବିଶ୍ୱଜିତ ପଣ୍ଡା, ଯିଏକି 5000 ମିଟରରେ ସିଲଭର ମେଡାଲ ହାସଲ କରିଥିଲେ। ଶେଖ ସାକିର କବାଡ଼ିରେ ସିଲଭର ମେଡାଲ ହାସଲ କରିଥିଲେ। ମାନସ ରଞ୍ଜନ ପିଙ୍ଗୁଆ ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହେଁ, ସେ ଅସାଧାରଣ ବ୍ୟକ୍ତିତ୍ୱ, ଯିଏକି ଆମ ଭାରତର ନାମକୁ ନେପାଳରେ ରୋଶନ କରିଛି। ସେ ଶାହାଦତ ଖାନ ସାରା ଭାରତ ବର୍ଷର ସର୍ବକନିଷ୍ଠ ଖେଳାଳି ଭାବେ ସେ SDPF ଇଣ୍ଡିଆର ନାଁକୁ ନେପାଳରେ ରୋଶନ କରିପାରିଛି। ସର୍ବପ୍ରଥମେ କହିବି, ଯେତେବେଳେ ପ୍ରଥମେ ଭୁବନେଶ୍ୱରରେ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା, ପ୍ରଥମେ ମୋ ନଜରକୁ ସେ ଛୋଟ ପିଲାଟି ଆସିଥିଲା, ଯେ କି 5000 ମିଟର ରନିଂରେ ଏତେ ଭଲ ଦୌଡ଼ୁଛି। ସେଠୁ ଆସୋସିଏସନର ପ୍ରେସିଡେଣ୍ଟ ସାର୍, ଅନ୍ୟ କୋଚ୍ ମାନଙ୍କ ମାଧ୍ୟମରେ ସେ ପୋଖରା ରଙ୍ଗଶାଳା ଷ୍ଟାଡିୟମ ବହୁତ ଇଣ୍ଟରନ୍ୟାସନାଲ ଲେବୁଲର ଷ୍ଟାଡିୟମ, ବହୁତ ପ୍ରତିଯୋଗୀ ସେଠି ଭାଗ ନିଅନ୍ତି। ସେଠି ଆମେ।